ଗୋପାଳନ ପାଇଁ ତିଆରି ହୋଇଛି କୋଟିଏ ଟଙ୍କାର ଗୁହାଳ। କିନ୍ତୁ ଗୁହାଳ ସଂପୂର୍ଣ୍ଣ ହୋଇନଥିବା ବେଳେ ବୁଲା ଗୋରୁ ଗାଈଙ୍କ ଆଶ୍ରୟସ୍ଥଳ ସାଜିଛି ଏହି ସ୍ଥାନ। ଯାଜପୁର ସଦର ବ୍ଲକର ମାଳଆନନ୍ଦପୁର ଏପରି ଦୁର୍ନୀତି ସାମ୍ନାକୁ ଆସିଛି। ପଞ୍ଚାୟତରେ ଗତ ୪ବର୍ଷରେ କେବଳ ମନରେଗାରେ ୩ କୋଟି ୫୭ ଲକ୍ଷ ଟଙ୍କାରୁ ଅଧିକ ଅନୁଦାନ ବ୍ୟୟ ହୋଇଛି। ଏହି ଅନୁଦାନରେ ନିର୍ମିତ ଗୋପାଳନ କେନ୍ଦ୍ର, କୁକୁଡ଼ା ଫାର୍ମ ଓ ଛେଳି ଫାର୍ମ ଏବେ ଭୂତକୋଠି ପାଲଟିଛି, ଯାହାକୁ ନେଇ ତଦନ୍ତ ଦାବି କରିଛନ୍ତି ଅଞ୍ଚଳବାସୀ।
ପ୍ରହ୍ଲାଦ ସାମଲ। ଗୋଶାଳା ତ ୪ ବର୍ଷ ହେଲାଣି, ମାନେ ଇଏ ହେଇକି ପଡ଼ିଛି। ଆଉ କାର୍ଯ୍ୟକାରୀ ହେବ କେମିତି? ସରକାର ଯାହା ଇଏ କଲେ ସେ ଆଉ ସରକାର ଯଦି ଚେଞ୍ଜ ହେଲା, ଯାହା ସରକାର ମାନେ ଯାହା କରିବେ। ଆଉ ଦାବି କରୁଛୁ ତୁରନ୍ତ ଗୋଶାଳା ଖୋଲୁ ବୋଲି।
ଜଳଧର ପଳତା। ୪-୫ ବର୍ଷ ହେଲା ହେଲାଣି। ସେ କହିଥିଲେ ଯେ ଗୋଶାଳା ହେଲେ ଲୋକ ସେଠି ତ ନିଯୁକ୍ତି ପାଇବେ, ଉପକୃତ ହେବେ। ଏ ପ୍ରତିଶ୍ରୁତି ଦେଇକିନି ତ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କାରେ ତ ତିଆରି ହେଇଛି, ଗୋଶାଳା ତିଆରି ହେଇଛି। ନା ଗାଈ ଆସୁଛନ୍ତି, ନା ଗୋଶାଳା ହେଉଛି, ନା ପ୍ରଶାସନ କାହାର ଦେଖା ଅଛି। ଆମେ କାହାକୁ ଏଥିରେ ଦାୟୀ କରିବୁ? ସାମ୍ନାକୁ ଆସିଲେ ତ କାହାକୁ କହିବୁ, ଅଭିଯୋଗ କରିବୁ। ସାମ୍ନାକୁ ନ ଆସିଲେ କାହା ସହିତ ଆମେ ଅଭିଯୋଗ କରିବୁ? ହଁ, କୋଟି କୋଟି ଟଙ୍କାରେ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିକି ରହିଛି, ବେକାର ହେଇକିଣି କିଛି କାର୍ଯ୍ୟକାରୀ ହେଇପାରୁନି କି ଲୋକ ବି ପ୍ରତିଶ୍ରୁତିବଦ୍ଧ ହେଇପାରୁନାହାନ୍ତି, ଉପକୃତ ପାଇପାରୁନାହାନ୍ତି। ହେଉଛି ତ ଖୋଲା ହେଲେ ହୁଏତ ଲୋକ ଉପକୃତ ହୁଅନ୍ତେ, କାର୍ଯ୍ୟକାରୀ ହୁଅନ୍ତା ଏଠି ଗୋଶାଳା, ତାହେଲେ ଉପକୃତ ହୁଅନ୍ତେ, ଭଲ ହୁଅନ୍ତା। ଆଉ ଯଦି ନ ହେବ, ସେମିତି ପଡ଼ିକି ରହିଛି। ଆଜି ଯଦି ପ୍ରଶାସନ ଦାୟିତ୍ୱ ନ ନେବ, ସେମିତି ପଡ଼ିକି ରହିଗଲା, ଆଉ କ'ଣ।
ଯାଜପୁର ବ୍ଲକ ମାଳଆନନ୍ଦପୁର ପଞ୍ଚାୟତରେ ଏବେ ମାଳମାଳ ଦୁର୍ନୀତି ସାମ୍ନାକୁ ଆସିଛି। ବିଶେଷ କରି ମିଶନ ଶକ୍ତି ମହିଳାଙ୍କୁ ରୋଜଗାରକ୍ଷମ କରିବାର ଆଳରେ ଗୁହାଳ ନିର୍ମାଣ କରି ଠିକାଦାର ମାଲେମାଲ ହୋଇଥିବା ବେଳେ ମିଶନ ଶକ୍ତିର ବିଫଳତା ଯୋଗୁଁ ଏବେ ପଶୁପାଳନ ଯୋଜନା ବାଟମାରଣା ହୋଇଛି। ପଶୁପାଳନର ଆନୁଷଙ୍ଗିକ ବ୍ୟବସ୍ଥା କରାଯାଇଥିଲେ ମଧ୍ୟ ଉପଯୁକ୍ତ ବ୍ୟବହାର ଏବଂ ରକ୍ଷଣାବେକ୍ଷଣ ଅଭାବରୁ ତାହା ଭୂତକୋଠି ପାଲଟିଛି, ଯାହାକୁ କି ବୁଲା ଗୋରୁ ଗାଈ ଖରା ବର୍ଷାରୁ ରକ୍ଷା ପାଇବା ପାଇଁ ବ୍ୟବହାର କରୁଛନ୍ତି। ଛେଳି ଫାର୍ମ ନୂଆ ଭାବେ ଛିଡ଼ା ହୋଇଥିବା ବେଳେ ସେଠାରେ ଲୋକେ ନିଜର ରୋଷେଇ ପାଇଁ ଜାଳ ସଂଗ୍ରହ କରି ରଖିଥିବା ଦେଖିବାକୁ ମିଳିଛି। କୁକୁଡ଼ା ଫାର୍ମରେ କୁକୁଡ଼ା ରଖାଯାଇ ଉଦ୍ଘାଟନ ପରେ କୁକୁଡ଼ା କୁଆଡ଼େ ଗଲେ ତାହା କାହାକୁ ଜଣା ନାହିଁ। ଆଉ ସେ ଜାଗାରେ ଏବେ ଗାଁର ଛେଳି ରହୁଥିବାର ଦେଖିବାକୁ ମିଳୁଛି। ତେବେ କୋଟି କୋଟି ଟଙ୍କା ଖର୍ଚ୍ଚ କରି କରାଯାଇଥିବା ଏହି ଫାର୍ମ କାହା ସ୍ୱାର୍ଥ ପାଇଁ କରାଯାଇଛି ବୋଲି ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ଲୋକେ। ଆଉ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବାକୁ ଦାବି କରିଛନ୍ତି ଅଞ୍ଚଳବାସୀ।
ବିଭୂତି ମହାପାତ୍ର। ହଁ, ଆପଣମାନେ ଦେଖୁଥିବେ ସରକାରଙ୍କର ଯୋଜନା ବହୁତ, କିନ୍ତୁ କାର୍ଯ୍ୟକାରୀ ଠିକ୍ ଭାବରେ ହେଇପାରୁନି। ସେଇ ଅନୁସାରେ ଆପଣଙ୍କ ଯେଉଁ ମାଳଆନନ୍ଦପୁର ପଞ୍ଚାୟତ ଯେଉଁ ଗୋଶାଳାଟି କାର୍ଯ୍ୟକ୍ରମ ହେବା କଥା, ଦୀର୍ଘ ୨ ବର୍ଷ ଅତିକ୍ରାନ୍ତ ହେଲା ମଧ୍ୟ, ମାନେ ଘର କମ୍ପ୍ଲିଟ୍ ହେଇଯାଇଛି, ସବୁ କଥା ହେଇଛି, କିନ୍ତୁ ସେଠି ଗୋଟେ ଅନା ଗଛରେ ଭର୍ତ୍ତି ହେଇଗଲାଣି। ସେଠି କିଛି ଲୋକଙ୍କର ତାପରେ ବି ଇଣ୍ଟରେଷ୍ଟ ନାହିଁ ଗଭର୍ଣ୍ଣମେଣ୍ଟର, କେମିତି ସେଇଟା ତୁରନ୍ତ କାର୍ଯ୍ୟକ୍ଷମ ହେବ। ତେଣୁକରି ଖାଲି ଘର ତିଆରି କରିଦେଲେ ହେବନି, କଣ୍ଟ୍ରାକ୍ଟକୁ ପୋଷିବା ଛଡ଼ା ଆର କିଛି ଆଉ ଇଏ ନାହିଁ। ତେଣୁ ଲୋକମାନେ ପ୍ରପରଲି କେମିତି ବେନିଫିଟେଡ଼ ହେବେ, ସେଥିପାଇଁ ଗଭର୍ଣ୍ଣମେଣ୍ଟ ଷ୍ଟେପ୍ ନେବା ଦରକାର। ଆମ ଜିଲ୍ଲାପାଳ ମଧ୍ୟ ଷ୍ଟେପ୍ ନେବା ଦରକାର, କେମିତି ସେଟାକୁ ଯଦି ଘର କମ୍ପ୍ଲିଟ୍ ହେଇଯାଇଛି, ତୁରନ୍ତ ସେଟା କାର୍ଯ୍ୟକ୍ରମ କରିବା ଦରକାର।
ସମ୍ପୂର୍ଣ୍ଣ ଗୋଚର ଜମିରେ ଏହି ପ୍ରକଳ୍ପ ନିର୍ମାଣ କରାଯାଇଥିବା ବେଳେ କିଛି କୁଜି ନେତା ଓ ଠିକାଦାର ଏହାର ନିର୍ମାଣ ଲାଭ ନେଇ ମାଲେମାଲ ହୋଇଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। କିନ୍ତୁ ଅଞ୍ଚଳବାସୀ ପ୍ରକଳ୍ପର ଏପରି ଅପବ୍ୟବହାରକୁ ଦେଖି ଅସନ୍ତୋଷ ପ୍ରକାଶ କରିଛନ୍ତି। କୁକୁଡ଼ା ଫାର୍ମରେ ରହିଥିବା କୁକୁଡ଼ାକୁ ଖାଦ୍ୟ ଅଭାବରୁ ମରିଯାଇଥିବା କୁହାଯାଉଥିବା ବେଳେ ଗୋ ଗୁହାଳ ଏବେ ଅସମ୍ପୂର୍ଣ୍ଣ ଭାବେ ପଡ଼ି ରହିଛି। ଅନ୍ୟପଟେ ଏ ସମ୍ପର୍କରେ ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି, ଏ ପ୍ରୋଜେକ୍ଟ ବ୍ଲକ ପ୍ରଶାସନ ତରଫରୁ ନିର୍ମାଣ କରାଯାଇଛି। ମୁଁ ବିଡିଓଙ୍କ କଥା ହୋଇଛି ଏବଂ ଖୁବ୍ ଶୀଘ୍ର ଏହାର କାର୍ଯ୍ୟକ୍ରମ ହେବ।
ମାଳଆନନ୍ଦପୁର ପଞ୍ଚାୟତ ଯେଉଁ ଅଛି, ସେଇଟା ଯାଜପୁର ବ୍ଲକ ଅଧୀନରେ ଯାଉଛି। ସେଠି ଯେଉଁ ଗୋଶାଳା ନିର୍ମାଣ ହେଇଥିଲା, ସେ ବାବଦରେ ବିଡ଼ିଓ ଯାଜପୁରଙ୍କ ସହିତ ଆମେ ଯୋଗାଯୋଗ କରି ଯାହା ଜାଣିଲୁ, ତାକୁ ବ୍ଲକ ପ୍ରଶାସନ ତରଫରୁ ନିର୍ମାଣ କରାଯାଇଛି ଏବଂ ତା'ର ସମ୍ପୂର୍ଣ୍ଣ କାର୍ଯ୍ୟ ସରିନି। ଯାହା କିଛି କାମ ବାକି ଅଛି, ତାକୁ ତୁରନ୍ତ ସାରିବା ପାଇଁ ମଧ୍ୟ ପଦକ୍ଷେପ ନେବାକୁ ବ୍ୟବସ୍ଥା କରାଯାଇଛି। ଆଉ ଯେମିତି ଆଗାମୀ ଦିନରେ ସେଇଟା ଗୋଶାଳା ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ହେବ ଆଉ ଯେତେ ଶୀଘ୍ର ସମ୍ଭବ ସେସବୁ କାର୍ଯ୍ୟ ସାରିବା ପାଇଁ ମଧ୍ୟ ସେ ପଦକ୍ଷେପ ନେବ ବୋଲି ଜଣାଇଛନ୍ତି।
ଯାଜପୁରରୁ ରାଜେନ୍ଦ୍ର କୁମାର ରଣାଙ୍କ ରିପୋର୍ଟ, ଯାଜପୁର ମିରର।